ନମସ୍କାର, ଆପଣ ଦେଖୁଛନ୍ତି ମୁଦ୍ଦା, ମୁଁ ମୌସୁମୀ। ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଏବଂ ଅପଶବ୍ଦ ବ୍ୟବହାର ଉପରେ ଏବେ ଲଗାମ ଲାଗିବ। ସରକାର କିଛି ନୂଆ ଏବଂ କଠୋର ଆଇନ ଆଣିବା ପାଇଁ ଯାଉଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଭାଷା କିମ୍ବା ଅପଶବ୍ଦ କହିଲେ ଏଣିକି କଡ଼ା ଆକ୍ସନ ନିଆଯିବ। କ'ଣ କହିଛନ୍ତି ମନ୍ତ୍ରୀ ଏ ବାବଦରେ ଏବଂ କେଉଁ ଭଳି ଏହାକୁ କାର୍ଯ୍ୟକାରୀ କରାଯାଇପାରେ, ସେ ସବୁକୁ ନେଇ ଆଜିର ମୁଦ୍ଦାରେ ଆଲୋଚନା କରିବା। ମୁଦ୍ଦାରେ ଆଜିର ଆମର ଟପିକ୍ ହେଉଛି ଏଣିକି ଅପଶବ୍ଦ କହିଲେ ଆକ୍ସନ। ଏବେକାର ଯଦି ଆମେ ପୁରା ସ୍ଥିତିକୁ କହିବା, ସାମାଜିକ ସ୍ଥିତିକୁ କହିବା, ତାହେଲେ ଇଏ ସୋସିଆଲ ମିଡ଼ିଆ କବଳିତ ଭିତରେ ରହିଛି। ଏବଂ ସୋସିଆଲ ମିଡ଼ିଆରେ ଯେତେବେଳେ ଆମେ କୌଣସି ବି କଥା ବା କିଛି ବି ଫଟୋ, କିଛି ବି କଥା ଆମେ ଆମର ରଖୁଛନ୍ତି ବା ପୋଷ୍ଟ କରୁଛନ୍ତି, ସେ ସମୟରେ ଆମେ କେତେ ସଚେତନ ଏବଂ ଏସବୁ ସଚେତନତାର ଅଭାବ ଯୋଗୁଁ କ'ଣ ଏହାର ଫଳାଫଳ, ଏହାର ଭୟାବହତା ଆମକୁ ଦେଖିବା ପାଇଁ ମିଳୁଛି। ବିଗତ ଦିନମାନଙ୍କରେ ଅନେକ ଏଭଳି ସମସ୍ୟା ରହିଛି ଯେଉଁଗୁଡ଼ିକ କି ସମାଜ ପାଇଁ, ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। ଯଦି ସୋସିଆଲ ମିଡ଼ିଆ ଉପରେ ଅଙ୍କୁଶ ନ ଲଗାଯାଏ ତାହେଲେ ଆଗକୁ ସ୍ଥିତି କେତେ ଜଟିଳ ହୋଇପାରେ। ଏବଂ ଏପଟେ ଆମେ ଦେଖୁଛନ୍ତି ଯେ ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଏବଂ ଅପଶବ୍ଦ ବ୍ୟବହାର ଉପରେ ଏଣିକି ଲଗାମ ଲଗାଯିବ। ସରକାର ଆଣିବେ କଠୋର ଆଇନ। ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଭାଷା କିମ୍ବା ଅପଶବ୍ଦ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସୋସିଆଲ ମିଡ଼ିଆ ହେଉ କିମ୍ବା କୌଣସି ସାଧାରଣ ସ୍ଥଳ, ମନ ଇଚ୍ଛା କାହାକୁ ଅପଶବ୍ଦ ବ୍ୟବହାର କରିପାରିବେ ନାହିଁ। ଏହା ଉପରେ ଅଙ୍କୁଶ ଆଣିବା ପାଇଁ ଏକ ଆଇନର ପ୍ରସ୍ତାବ ଦେଇଛନ୍ତି ଆଇନ commission. Prevention of Hate Speech and Hate Crime Act ଲାଗୁ କରିବା ପାଇଁ ଯାଉଛନ୍ତି ସରକାର। ଆଇନ ମନ୍ତ୍ରୀ କହିଛନ୍ତି, ସୋସିଆଲ ମିଡ଼ିଆ କୁତ୍ସିତ ହେବାକୁ ଆରମ୍ଭ କଲାଣି, କିଛି ଲୋକ ଅଭଦ୍ର ମାନସିକତା ଦେଖାଉଛନ୍ତି, ଏହା ଗୋଟେ ମାନସିକ ରୋଗ, ଏହାର ପ୍ରକୃତ ଚିକିତ୍ସା ହେବା ଦରକାର ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏବଂ ଏ ସବୁ ଉପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ କି ଏହାକୁ କେମିତି ନିୟନ୍ତ୍ରଣକୁ ଅଣାଯିବ। ଯେଉଁମାନେ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି, କିଛି ଲୋକ ଅଛନ୍ତି ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବା ସାମାଜିକ ଗୋଟେ ଜାଗାରେ ବା ସମସ୍ତଙ୍କ ସାମ୍ନାରେ ଗୋଟେ କଥା ରଖୁଛନ୍ତି, ସେଠି କେଉଁଭଳି ବ୍ୟବହାର କରାଯିବା ଦରକାର, ତାକୁ କେଉଁ କେଉଁମାନେ ଦେଖୁଛନ୍ତି। ଏବଂ ଏବେ ଦେଖାଯାଇଛି ଗୋଟେ ଟ୍ରେଣ୍ଡ ଆସିଛି, ଯିଏ ଯେତିକି ଅଶ୍ଳୀଳତା ପରିବେଷଣ କରୁଛନ୍ତି ସେ ଅନୁସାରେ ତାଙ୍କୁ ସୋସିଆଲ ମିଡ଼ିଆରେ ତାଙ୍କର ଭୁରି ଭୁରି ପ୍ରଶଂସା କରାଯାଉଛି, ତାଙ୍କୁ ଲାଇକ୍ସ ମିଳୁଛି ଏବଂ ତାଙ୍କ ଭିଡ଼ିଓ ଗୁଡ଼ିକୁ ପସନ୍ଦ କରାଯାଉଛି। ତେଣୁ ଇଏ ମାନସିକତା ଏବଂ ଏ ପ୍ରକାର କାମ ବଢ଼ି ବଢ଼ିକା ଚାଲିଛି। ଏ ପୁରା ପ୍ରକ୍ରିୟାକୁ ନେଇ କିଛି ଆମର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ସୋସିଆଲ ମିଡ଼ିଆ ଗୋଟିଏ ଅତ୍ୟନ୍ତ କୁତ୍ସିତ ମିଡ଼ିଆ ହେବାକୁ ଆରମ୍ଭ କଲାଣି। ସେଥିରେ କାହାକୁ କ'ଣ ସମ୍ମାନ ଦିଆଯିବା କଥା, ସେ ସୋସିଆଲ ମିଡ଼ିଆ ଯେହେତୁ ଗୋଟେ ଓପନ୍ ସୋର୍ସ ଅଛି, ସେଥିରେ କେଉଁ ବୟସର କିଏ ତାକୁ ଦେଖୁଛନ୍ତି ସେ କଥା ବି ଆଧାର ଗୋଟେ ଅଛି। ପୁରୁଷ ଲୋକ ଦେଖୁଛନ୍ତି କି ସ୍ତ୍ରୀ ଲୋକ ଦେଖୁଛନ୍ତି କି କିଏ ଦେଖୁଛନ୍ତି ଏ କଥା ବି ଅଛି ଗୋଟେ କଥା। ଇଏ ସବୁ କଥାକୁ ଆଧାର କରିକି ଯେଉଁ କିଛି ଲୋକ ନିଜର କୁତ୍ସିତ ଅଭଦ୍ର ମାନସିକତା ଦେଖାଇବା ଆରମ୍ଭ କରିଛନ୍ତି, ଯିଏ କେହି ବି ହଉନା କାହିଁକି, କୌଣସି ରାଜନୈତିକ ଦଳର ହଉ କିମ୍ବା କୌଣସି ଫ୍ରାଟର୍ନିଟିର କୌଣସି ପ୍ରଫେସନର ଲୋକ ହଉ, ତାକୁ କୌଣସି କଥା ଜଣେ କହିଲେ ତାକୁ କଦର୍ଯ୍ୟ ଭାଷା ଲଗେଇକି କଥା ସେଠି ଲେଖିବା, କୁତ୍ସିତ ଭାଷା ଲଗେଇକି ଲେଖିବା, ଇଏ ନିଶ୍ଚିତ ଭାବରେ ଗୋଟିଏ ଦୋଷାବହ କଥା। ଏବଂ ଏ ବାବଦରେ ଯେଉଁ ପ୍ରକୃତ ରେଗୁଲେସନ୍ ଥରେ ଯଦି ନ ହେଉଛି, ନିଶ୍ଚିତ ଭାବରେ ଏ ରୋଗ, ଏ ଗୋଟିଏ ମାନସିକ ରୋଗ ଏବଂ ଏ ମାନସିକ ରୋଗର ଯଥେଷ୍ଟ ଚିକିତ୍ସା ହେବା ଦରକାର। ଏବଂ ଏ ମାନସିକ ରୋଗୀମାନଙ୍କୁ ବାସ୍ତବରେ ଯେଉଁ ପାଗଳାଖାନାର ଇଲେକ୍ଟ୍ରିକ୍ କରେଣ୍ଟ ଭଳି ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା ନ କଲେ ଇଏ ସୋସିଆଲ ମିଡ଼ିଆକୁ ସମ୍ପୂର୍ଣ୍ଣ ରୂପେ ଏକ ସେ ଯେଉଁ ଶାଳୀନତାରୁ ଧ୍ୱଂସ କରେଇଦେବେ।
ଆପଣ ଶୁଣୁଥିଲେ ମନ୍ତ୍ରୀ ଯେଉଁଭଳି ଭାବରେ ଦୃଢ଼ ଶବ୍ଦ ବ୍ୟବହାର କରିଛନ୍ତି ଏବଂ ନିନ୍ଦା କରିଛନ୍ତି ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆର ଅପବ୍ୟବହାର ଏବଂ ଅପଶବ୍ଦର ବ୍ୟବହାର କରାଯାଉଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅତିଥିମାନେ ରହିଛନ୍ତି। ଆମ ସହିତ ଶ୍ରୀଯୁକ୍ତ ବିନାୟକ ସାହୁ ରହିଛନ୍ତି, ସାଇବର ଏକ୍ସପର୍ଟ, ଆମ ସହିତ ଆଜି ରହୁଛନ୍ତି ଆଲୋଚନା କରିବା ପାଇଁ। ଆମ ସହିତ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ରହିଛନ୍ତି, ଆଇନଜୀବୀ ତଥା ସାମାଜିକ କର୍ମୀ। ଆମେ ଆଲୋଚନା କରିବା ଦିଗ ଗୁଡ଼ିକ କ'ଣ ରହିବ ଏହା ପାଇଁ। ଏବଂ ଆମ ସହିତ ମ୍ୟାଡ଼ାମ ଶ୍ରୁତିକୀର୍ତ୍ତି ତ୍ରିପାଠୀ ରହୁଛନ୍ତି, ସ୍ତମ୍ଭକାର। ଆମେ ଆଲୋଚନା କରିବା। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଟିକେ ମ୍ୟାଡ଼ାମ ଶ୍ରୁତିକୀର୍ତ୍ତି ତ୍ରିପାଠୀଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏବଂ ମ୍ୟାଡ଼ାମ, ଏଇ ପୁରା ଯେଉଁଭଳି ଭାବେ ମନ୍ତ୍ରୀଙ୍କ କଥା ଆମେ ଶୁଣିଲେ, ୟାର ବର୍ତ୍ତମାନ କଣ୍ଡିସନରେ ଆବଶ୍ୟକତା କେତେ ଦେଖୁଛନ୍ତି ଏବଂ ଇଏ ଗୋଟେ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯଦି ୟାକୁ କାର୍ଯ୍ୟକାରୀ କରାଯାଉଛି ବା ଯଦି ଏମିତି କୌଣସି ଆଇନ ଆସୁଛି?
ନିହାତି ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଏଇଟା ବହୁତ ଦିନରୁ ଯଦି କିଛି ଆଇନ ଆସିବାର ଅଛି ତାହେଲେ ଆସିବାର ଥିଲା, କାହିଁକି ନା ଏତେ ଅଶ୍ଳୀଳ ଭାଷା ସୋସିଆଲ ମିଡିଆରେ ୟୁଜ ହଉଛି। ତ ସେଟା ଆମେ ଯେତେବେଳେ ଦେଖୁଛୁ, କାହିଁକି ନା ଏଇଟା ଗୋଟେ ଏମିତିଆ ପ୍ଲାଟଫର୍ମ, ଆପଣ ନ ଚାହିଁଲେ ବି ସେଟା ଆପଣଙ୍କ ସାମ୍ନାକୁ ଆସିଯାଉଛି। କେତେ ଆପଣ ତାକୁ ଆଭଏଡ କରିବେ? ଗୋଟେ ପରେ ଗୋଟେ ପରେ ଗୋଟେ ସେଟା ଆସିଯାଏ। ତ ସେଇଟା ଯେତେବେଳେ ସେଇ ଶବ୍ଦ ଗୁଡାକ ଯେତେବେଳେ ଆମ କାନରେ ପଡେ, ତ ସେଇ ସମୟଟା ତ ବ୍ୟସ୍ତ ଲାଗେ। କିନ୍ତୁ ଖାଲି କେବଳ ଗୋଟିଏ ବର୍ଗର ଲୋକ ଯେ ସୋସିଆଲ ମିଡିଆ କିମ୍ବା ଇଏ ୟୁଟ୍ୟୁବ ଭିଡିଓ ଦେଖୁଛନ୍ତି ତାକୁ କହିବାନି, ସବୁ ବର୍ଗର ସବୁ ବୟସର ପିଲା ଏଇ ସୋସିଆଲ ମିଡିଆ ସହିତ ଆଜିକାଲି ପୁରା ଜଡିତ। ଛୋଟ ପିଲାମାନେ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ବୟସ୍କ ମାନେ ହୁଅନ୍ତୁ, ତ ସେତେବେଳେ ଯେତେବେଳେ ମାନେ ସେଗୁଡାକ ଦେଖୁଛନ୍ତି ଆଉ ଯେଟା ତାଙ୍କର ମାନେ ତାକୁ ବନ୍ଦ କରିବାର ପ୍ରକ୍ରିୟା ଗୋଟେ ହିସାବରେ ନାହିଁ ବୋଲି କହିବି, କାହିଁକି ନା ଯେଟା ସେଟା ଆପେ ଆପେ ଆସିଯାଉଛି। ଆଉ ସେଟା ଜଣେ ନ ଚାହିଁଲେ ବି ସେଟା ତା କାନରେ ପଡିବ ଏବଂ ପିଲାମାନେ ଶିଖିବେ କଣ? ତ ଆମେ ଦେଖିବା ସମସ୍ତେ ପିଲାମାନେ ଦେଖିବା ଅନୁକରଣ ପ୍ରିୟ। ତ ଗୋଟେ ଭାବିବା ଗୋଟେ ଚିନ୍ତାଜନକ ବିଷୟ ଯେ ଯଦି ଆମେ ଜଗୁଛୁ ଯେ ଆମେ ଘରେ ଏମିତିଆ ଶବ୍ଦ ବ୍ୟବହାର କରୁନୁ, ଆମ ପିଲାମାନେ ଶିଖିଯିବେ ବୋଲି, କିନ୍ତୁ ପିଲାମାନେ ବାହାରୁ କୋଉଠୁ କିମ୍ବା ଏଇ ଯୋଉ ଏଇ ସୋସିଆଲ ମିଡିଆର ମାନେ ଭିଡିଓ ଗୁଡାକ ଦେଖିକି ସେଗୁଡାକ ଶବ୍ଦ ଗୁଡାକ ଆପେ ଆପେ କହିଯାଉଛନ୍ତି, ନା ବିଦ୍ୟାଳୟରେ ଶୁଣୁଛନ୍ତି ନା ଘରେ ଆମ ଗୋଟେ ଶୁଣୁଛନ୍ତି। ତ ଗୋଟେ ନ ଚାହିଁଲେ ବି ଗୋଟେ ସେ ପରିବେଶ ଭିତରକୁ ସେମାନେ ଗତି କରୁଛନ୍ତି, ଯାହାକି ସେମାନେ ତାଙ୍କର ମନେ ରହିଯାଉଛି।
ବିଲକୁଲ, ଆପଣ ଗୋଟେ କଥା ଏକଦମ ଆରମ୍ଭରୁ ଠିକ କଥା ମ୍ୟାଡାମ, ଶ୍ରୁତିକୀର୍ତ୍ତି ମ୍ୟାଡାମ, ଆପଣ କହିଲେ ଯେ ଆରମ୍ଭ ଯେତେବେଳେ ହେଇଥିଲା ଆକୁ ସେତେବେଳେ ଟିକେ ନିୟନ୍ତ୍ରଣକୁ ଆଣିବା ପାଇଁ ଥିଲା, କାହିଁକିନା ବର୍ତ୍ତମାନ ଯୋଉ ବି କଣ୍ଟେଣ୍ଟ ଆପଣ ଦେଖନ୍ତୁ ସେଥିରେ ଏଭଳି କିଛି କଣ୍ଟେଣ୍ଟ ରହୁଛି ଯାହାକୁ କି ଆମେ ଶୁଣିପାରିବା।
ସେମାନେ ଭାବୁଛନ୍ତି ଯେ ଆମେ ପପୁଲାରିଟି ପାଇବା ପାଇଁ ଏମିତି ଗୋଟେ ଗୋଟେ ଶବ୍ଦ ଯଦି ବ୍ୟବହାର କରିକି ଆମେ ଗୋଟେ ଭିଡିଓ ତିଆରି କରିବୁ, ତାହେଲେ ସେଟା ଲୋକଙ୍କୁ
କାହିଁକିନା କିଛି ଲୋକ ହୁଏତ କହିପାରନ୍ତି ନାହିଁ, ଗୋଟେ ମାନସିକତାର କଥା ବି ମନ୍ତ୍ରୀ କହିଲେ, କିଛି ଲୋକ ହୁଏତ କହିପାରନ୍ତି ନାହିଁ, ବିଭିନ୍ନ ଜାଗାରେ ତାର ସେ ଶବ୍ଦର ବ୍ୟବହାର କରିପାରନ୍ତି ନାହିଁ, କିନ୍ତୁ ଶୁଣିବାରେ ତାଙ୍କର କୌଣସି ଆପତ୍ତି ନାହିଁ। ମୁଁ ମୋନାଲିସା ମ୍ୟାଡାମ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯେଉଁଭଳି ସ୍ଥିତିରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଲେଣି, ଖାସ କରିକି ସୋସିଆଲ ମିଡ଼ିଆର ଅପବ୍ୟବହାରକୁ ନେଇକି କୁହନ୍ତୁ ବା ଅପଶବ୍ଦକୁ ନେଇକି କୁହନ୍ତୁ, ୟା ଉପରେ ଅଙ୍କୁଶ ଲାଗିବାର ଆବଶ୍ୟକତା ବହୁ ଆଗରୁ ଥିଲା, କିନ୍ତୁ ଆମେ କହିପାରିବା ଡେରିରେ ହଉ ପଛେ ଇଏ ଗୋଟେ ବହୁତ ଭଲ ନିଷ୍ପତ୍ତି ଯଦି ୟାକୁ କାର୍ଯ୍ୟକାରୀ କରାଯାଇପାରେ। ୟାର କେତେ ଆପଣ ସଫଳତାକୁ କେମିତି ଦେଖୁଛନ୍ତି ଏବଂ ଚ୍ୟାଲେଞ୍ଜ କିଛି ରହିପାରେ କି ଏଥିପାଇଁ?
ମୁଁ ପ୍ରଥମେ ଧନ୍ୟବାଦ ଦେବି, କାହିଁକି ନା ଏତେ ସୁନ୍ଦର ଆମେ ଯେଉଁ କହୁଥିଲୁ ଶବ୍ଦ ଉପରେ କାହାର କଣ୍ଟ୍ରୋଲ ନାହିଁ, ଆମେ ଜାଣି ଶୁଣି ଇଣ୍ଟେନ୍ସନାଲି ଇନସଲ୍ଟ କରିଦେଉଛୁ ଆଜିକାଲି, and it is very easy. ଆମେ ସମସ୍ତେ ଗୋଟେ ସୋସିଆଲ ପ୍ଲାଟଫର୍ମ ମିଳିଛୁ, ଆମକୁ ଗୋଟେ ମୋବାଇଲ ମିଳିଯାଇଛି, ଆମେ ସମସ୍ତେ ଭିଡ଼ିଓ କରିଦେଇକି ନା ଯାହା ପାଇଲେ ଯେଉଁ ୱାର୍ଡସ୍ ଆମେ ଅନପାର୍ଲିଆମେଣ୍ଟରେ ଆମେ କହୁଛେ ଲାଙ୍ଗୁଏଜ କହିବା କଥା ନାହିଁ, ବଟ୍ ସେମାନେ ଆପଣଙ୍କୁ ଇନସଲ୍ଟ କରିବା ପାଇଁ, ସ୍ପେଶାଲି ଡିଫେମ୍ କରିବା ପାଇଁ ଆପଣଙ୍କ ନାଁରେ ନାଁ ନେଇକିନା ଯେଉଁ ଭାବରେ ବ୍ୟବହାର କରୁଥିଲେ, ଯେଉଁ ଆକ୍ଷେପ କରୁଥିଲେ, ମୁଁ କହିବି କୋଉଠି ନା କୋଉଠି it is a very good welcoming step by the state government. And ମୁଁ ଆଉ ୱାନ୍ସ ଅଗେନ୍ କହିବା ପାଇଁ ଚାହୁଁଛି ଲ ମିନିଷ୍ଟରଙ୍କୁ, ଯଦି ଏଟାକୁ କରୁଛନ୍ତି ଇନିସିଆଲି ଯେଉଁ ଭାବରେ ଆପ୍ଲିକେସନ୍ କରିବା କଥା ସେଇଟାକୁ କରିବା ଦରକାର ଅଛି। କେବଳ ନାହିଁ ଯେ ଆମେ ଲ ଆନାଉନ୍ସ କରିଦେଲୁ, ତାକୁ ଏଇଆ କରିବାର ଅଛି, ବର୍ତ୍ତମାନ ସମୟ ପାଇଁ ଆମେ ଜଷ୍ଟ କହିଦେଲୁ, ମୁଁ ସେଇ କଥାଟାକୁ କେବେ ବି କହିବିନି। But gradually it is a welcoming step, because ଆମେ ସୋସାଇଟିରେ ଯେଉଁ ୱାର୍ଡ଼କୁ ଆମେ ୟୁଜ୍ କରୁ, it is a parliamentary language, ଆମେ କାହାକୁ ଇନସଲ୍ଟ କରିପାରିବା ନାହିଁ। These are the norms and condition ଅଛି। ଆପଣ ଯଦି ଦେଖିବେ ସେକ୍ସନ 352 BNS ଯଦି ବି ପଢ଼ିବେ, ସେଥିରେ ଲେଖା ହେଇଛି ଆମେ କାହାକୁ ଇନସଲ୍ଟ କରିପାରିବାନି, କୌଣସି ୱାର୍ଡସ୍ କାହାକୁ ଇନସଲ୍ଟ ମାନେ କାହାକୁ ମାନେ ଦୁଃଖ ଲାଗୁଛି, ଆମେ କେମିତି ଜଣକୁ ଗୋଟେ ୱାର୍ଡ କହିକି ତାକୁ ଗୋଟେ ମାନସିକ ସ୍ତରରେ ଆମେ କେମିତି ତାକୁ ଗୋଟେ ଦେଖନ୍ତୁ ବୁଝନ୍ତୁ।
ଆମେ ଦେଖୁଛୁ ମହିଳାଙ୍କ ପାଇଁ ବି କୌଣସି ଗୋଟେ ଘଟଣା ଘଟିଗଲା, ଆପଣ କେବଳ କମେଡି ପାଇଁ ଆମେ କହିବାନି ବା କୌଣସି ଗୀତରେ ବ୍ୟବହାର
No, it is beyond, no comedy, beyond even vulgarity words ଆପଣ
ଆଜ୍ଞା ଦ୍ୱିଅର୍ଥବୋଧକ ଶବ୍ଦକୁ ଆମେ ନେଇକି ସବୁବେଳେ ଚିନ୍ତା ପ୍ରକଟ କରୁଥିଲେ।
ତ ଦେଖିବା ପାଇଁ ଯଦି ଯିବା, ମୌସୁମୀ, ଆପଣ ଯେମିତି କହିଲେ ପୁରା ସମ୍ପୂର୍ଣ୍ଣ ଆପଣ କମେଡିରେ ଆଜିକାଲି ବସି ପାରୁନାହାନ୍ତି, ଗୋଟେ ପ୍ୟାରେଣ୍ଟସ୍ ଗୋଟେ ଫ୍ୟାମିଲି ବସିକି ବାପା ମା ଦେଖି ପାରୁନାହାନ୍ତି, ଏତେ ସେମାନେ ଏକ୍ସଟେଣ୍ଡ ଯାଉଛନ୍ତି। ଏଇଟାକୁ କୋଉଠି ନା କୋଉଠି ମୁଁ କହିବି ଚେକ୍ ଲାଗିବାର ଥିଲା ଆଣ୍ଡ ଚେକ୍ ଲାଗିବା ଦରକାର ଅଛି, କାହିଁକି ନା ଆମେ ଯେଉଁ ଶବ୍ଦ ବ୍ୟବହାର କରୁଛୁ ଇଣ୍ଟେନ୍ସନାଲି ଇନସଲ୍ଟ କରିବା ପାଇଁ, ଆମେ ସେଇ ଯେଉଁ ଲୋକକୁ କହୁଛୁ ଆରେ ତୁ ଏଇଟା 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 ସେଇଟା, ସେମାନେ ବୁଝିବା ଦରକାର ଅଛି ଯେଉଁମାନେ ଏଇଟା କହୁଛନ୍ତି ବର୍ତ୍ତମାନ it is offence, it is offence now, it's an offence. ତ ବର୍ତ୍ତମାନ ଆପଣ ଯଦି କହିବେ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇ ଉପରେ ଆପଣଙ୍କର ଆମେ ଆକ୍ସନ ନେଇପାରିବୁ ଆଟଲିଷ୍ଟ। ଆରେ ଆପଣ ଆମ ନାଁରେ କହିବେ, ଆପଣମାନେ କିଏ? ଯାଅ ଯେଉଁ ଶବ୍ଦ ବ୍ୟବହାର କରୁଛ ସେ ଶବ୍ଦ କେତେ ଆମକୁ ବାଧୁଛି, ଆପଣମାନେ ଆମକୁ ହର୍ଟ କରିବା ପାଇଁ। ଦ ଥିଙ୍ଗ is that ଆମେ ସେମାନେ ଯେତେବେଳେ ଇନସଲ୍ଟ କରୁଥିଲେ ଆମେ ହର୍ଟ ହେଉଥିଲୁ ମ୍ୟାଡ଼ାମ, ସେ ହର୍ଟ ବର୍ତ୍ତମାନ ଆଉ ହେବେନି।
ଆପଣ କାହାକୁ
ସୋସାଇଟିରେ ଆମ ପ୍ରେଷ୍ଟିଜ, ଆମ ରେପୁଟେସନ ସବୁ କିଛି ଡ୍ୟାମେଜ କରୁଥିଲେ ନା। ସୋ
ଆମେ ସାମାଜିକ ସ୍ଥିତିକୁ ବିଗାଡ଼ିବାରେ ଲାଗିଛନ୍ତି। ସୋସିଆଲ ମିଡ଼ିଆ ଏଥିପାଇଁ ତିଆରି ହେଇନଥିଲା, ସୋସିଆଲ ମିଡ଼ିଆର ଉଦ୍ଦେଶ୍ୟ ଅଲଗା ଥିଲା। ମୁଁ
ସେମାନେ 19(1) ଆର୍ଟିକଲକୁ ନେଇକି, constitution right to speech and expression କୁ ନେଇକି ସେମାନେ କହୁଥିଲେ କି we have the right, but
କିନ୍ତୁ ଆମେ ଜାଣିନଥିଲେ ଲିମିଟେସନ୍ସ ରଖିଲେ, ଆମେ ଲିମିଟ ବାହାରକୁ ଚାଲିଗଲେ।
ଲିମିଟେସନ
ବିନାୟକ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମେଜର କଥା ହେଉଛି କି ଯଦି ବି ଆକ୍ସନ ନିଆଯାଉଛି, ଯଦି ବି ଆମେ ଏବେଠାରୁ ଆୱେର ହେଉଛନ୍ତି, ତାହେଲେ ଇଏ ବହୁତ ପରିବ୍ୟାପ୍ତ ରହିଲାଣି। ଇଏ ଗୋଟେ ବହୁତ ବଡ଼ ସୋସିଆଲ ମିଡ଼ିଆ ଗୋଟେ କୌଣସି ଛୋଟ କମ୍ୟୁନିଟି ନୁହେଁ ଯେ ଯାହାକୁ ନେଇକରି ଆମେ ଫଟସେ କୌଣସି ପ୍ରକାର ଆକ୍ସନ ନେଇ ନିୟମ ତିଆରି କରିଦେଇପାରିବା, ଆଇନ ହୁଏତ ଆସିଯାଇପାରେ। କେତେ ୟା ଭିତରେ ଗୋଟେ ବଡ଼ ହଡଲ୍ସ ଆସିପାରେ ଆକୁ ଲାଗୁ କରିବା ପାଇଁ ବା ୟାର ଇମ୍ପାକ୍ଟ କେତେ ଆସିପାରେ ସୋସିଆଲ ମିଡ଼ିଆ ୟୁଜର୍ସଙ୍କ ଉପରେ?
ସୋସିଆଲ ମିଡ଼ିଆ ୟୁଜରଙ୍କ ଉପରେ ଯେଉଁ ଇମ୍ପାକ୍ଟ ଆପଣ ପଚାରୁଛନ୍ତି, ମ୍ୟାଡ଼ାମ୍ ଦୁଇ ଜଣ ଯେମିତି କହିଲେ, ଆମେ ଯଦି ଓଡ଼ିଶା କଥାରେ ହିଁ ଆମେ କଣ୍ଟେଣ୍ଟକୁ ରଖିବା, ଡିସ୍କସନ୍ ପଏଣ୍ଟ ରଖିବା, ଆପଣ ଯଦି ଟିକେ ହିଷ୍ଟ୍ରିକି ଯିବେ, ଖାଲି ଏମିତି ନାହିଁ ଯେ କାହାକୁ ଆମେ ଅପମାନ କରିବା ପାଇଁ ଏ ଜିନିଷଟା ୟୁଜ୍ ହେଉଥିଲା। ସୋସିଆଲ ମିଡ଼ିଆରେ କିଛି ଜଣ ଥିଲେ ଇନଫ୍ଲୁଏନ୍ସର, ଆମେ ତ ଏକ୍ଜାକ୍ଟଲି ଇନଫ୍ଲୁଏନ୍ସର କହିବା ନାହିଁ, ଅଭିନେତା ଅଭିନେତ୍ରୀ ହେଇପାରନ୍ତି, ଯିଏ ବି ହେଇପାରନ୍ତି, ଲୋକ ବୁଝିଯିବେ ମୁଁ ଯାହା ଜାଣିଛି। ଖାଲି ନିରୋଳା ମୁଁ ଯେଉଁ କଥା କହିଲା ବେଳେ ଯେମିତି ମ୍ୟାଡ଼ାମ୍ କହିଲେ, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ଗୁଡ଼ାକ ସେ ଭିଡ଼ିଓରେ ୟୁଜ୍ କରିକି ସେମାନେ ହେଉଛି ଲାଇକ୍ ଭ୍ୟୁ ପାଇବା ଆରମ୍ଭ କଲେ। ସେଠୁ ସିଏ ଗୋଟେ ସେଟା ଯେଉଁ ଭାଇରସ୍ ଟାଇପ୍ର ସ୍ପ୍ରେଡ୍ ହେବା ଆରମ୍ଭ ହେଲା।
And ତା against ତାଙ୍କୁ ପଇସା ବି ମିଳିଲା।
ପଇସା ମିଳିଲା।
So, ରୋଜଗାର ହେଇଗଲା।
ଏଠି କଣ୍ଟେଣ୍ଟ କଥା ଆମେ କହୁଛନ୍ତି, କଣ୍ଟେଣ୍ଟର ଦୁଇ ତିନିଟା ପାର୍ଟ ଅଛି। ଗୋଟେ ହେଲା ଫଟୋ ଭିଡ଼ିଓ, ଗୋଟେ ହେଲା ରିଟିନ୍ କଣ୍ଟେଣ୍ଟ। ଅଲରେଡ଼ି ଫଟୋ ଭିଡ଼ିଓ ପାଇଁ ଲାଙ୍ଗୁଏଜ ପାଇଁ କଣ୍ଟେଣ୍ଟ ଯେଉଁ ଫିଲ୍ଟରିଂ ମଡେଲ ଟିକେ ହେଉଛି କମ୍ ଅଛି ରିଜନାଲ ଲାଙ୍ଗୁଏଜରେ। ଅଲରେଡ଼ି ଯେଉଁ ଇଏ ପାଇଁ ଫଟୋ ଆଉ ଭିଡ଼ିଓର କ'ଣ ହେଉଛି ଭିଜୁଆଲାଇଜ୍ ହେଇପାରିବ, କ'ଣ ଭିଜୁଆଲାଇଜ୍ ହେଇପାରିବ ନାହିଁ, ତା ପାଇଁ କଣ୍ଟେଣ୍ଟ ମଡେଲ ଅଛି। ତାକୁ ଫିଲ୍ଟରିଂ କରାଯାଉଛି, ଯେଉଁଗୁଡ଼ା ହେଉଛି ପବ୍ଲିକଲି ପୋଷ୍ଟ ହେଇପାରିବ ନାହିଁ, ଯେ ସେମିତି କିଏ ପୋଷ୍ଟ କରୁଛନ୍ତି ତାକୁ ଅଲରେଡ଼ି କମ୍ପାନୀ ମାନେ ଡିଲିଟ୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି କରୁଛନ୍ତି। ତ ଆମେ ନେକ୍ସଟ କଣ୍ଟେକ୍ସଟକୁ ଆସିବା, ଆମ ଡିସ୍କସନର ପଏଣ୍ଟ ଅଛି ଯେ ଯେଉଁ କଥାଟା ଲେଖାଯାଉଛି ଏଜ୍ ଏ କମେଣ୍ଟ ହେଇପାରେ କିମ୍ବା ପୋଷ୍ଟ ହେଇପାରେ। ଯେଉଁଟା ମନ୍ତ୍ରୀ କହିଲେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟେସନଟା ଟିକେ ହେଉଛି ଇସ୍ୟୁ ଆସିବ। କାହିଁକି କଥା ହେଲା, ଗୋଟେ କଥା ହେଲା ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମୁଁ ଯେତିକି ଆଇନ ଉପରେ ମୋର ଧାରଣା ଅଛି, କାହିଁକିନା ମୋର ହେଉଛି ମୁଁ ଆଡ଼ଭୋକେଟ୍ ନୁହଁ ବା ଲ ପଢ଼ି ନାହିଁ, ମୁଁ ଯେତିକି ଧାରଣା ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏ ପ୍ରକାର ଡାଇରେକ୍ଟଲି ଲ କରିକି ଇମ୍ପ୍ଲିମେଣ୍ଟ କରିପାରିବେ ନାହିଁ ହେଉଛି କୌଣସି କମ୍ପାନୀ ଉପରେ। ଯେଉଁମାନେ ଆମର ସୋସିଆଲ ମିଡ଼ିଆ ସର୍ଭିସ୍ ପ୍ରୋଭାଇଡର ଅଛନ୍ତି, ତାଙ୍କୁ ଡାଇରେକ୍ଟଲି ଇନଷ୍ଟ୍ରକ୍ସନ ଦେଇପାରିବେନି। ମୋର ଯଦି ଧାରଣା, ଯଦି ଭୁଲ ଥିବ, ମ୍ୟାଡ଼ାମ ବୋଧେ ଲ ବ୍ୟାକଗ୍ରାଉଣ୍ଡ, ମ୍ୟାଡ଼ାମ ହେଉଛି ରେକ୍ଟିଫାଏ କରିବେ।
ଆଜ୍ଞା।
କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହିକି ସେମାନେ ନୋଟିସ୍ କରିପାରିବେ, ବଟ୍ ଯେଉଁ ଇନିସିଏସନଟା ନେଇଛନ୍ତି ସେଟା ଗୋଟେ ଭଲ ଜିନିଷ କରିଛନ୍ତି। ନେକ୍ସଟ ଆସିଲା ଯେଉଁ ଫିଲ୍ଟରିଂ ମଡେଲ ଆସିବ। ଫିଲ୍ଟରିଂ ମଡେଲ ଟେକ୍ନିକାଲି ଦେଖନ୍ତୁ ଭାରି ସହଜ। ବର୍ତ୍ତମାନ ଏଆଇ ଆସିଗଲା ପରେ, ଏଆଇରେ ପକେଇଦେଲା ପରେ ସେ ଯେତେବେଳେ ମଡେଲଟା ତିଆରି ହେଇଯିବ, କରିଦେବ। କିନ୍ତୁ ଗୋଟେ ନେକ୍ସଟ ଅସୁବିଧା କେଉଁଠି ଆସିବ? ୱାର୍ଡ଼ ଗୁଡ଼ାକ ନେଇକି। କିଛି ୱାର୍ଡ଼ ଅଛି ଗୋଟେ ଏରିଆ ଭିତରେ ସେଟା ହେଉଛି ଲୋକ ତାକୁ ଯେ ଭଲରେ ୟୁଜ୍ କରୁଛନ୍ତି, ସେଇଟା ଆପଣ ଭଦ୍ରକ ବାଲେଶ୍ୱରରେ ଚାଲିଥିବ, ଭଲରେ ୟୁଜ୍ ହେଉଥିବ, ବ୍ରହ୍ମପୁର ପଟେ ଖରାପ ଭାଷା ହେଇଯିବ। ବ୍ରହ୍ମପୁର ସେଟା ତାକୁ ସେ ରେଗୁଲାର ୟୁଜ୍ କରୁଥିବେ, ସମ୍ବଲପୁର ପଳେଇଲେ ସେ ଖରାପ ଭାଷା ହେଇଯିବ। ଇଏ ଯେଉଁ ଅଛି ୟାକୁ ଫିଲ୍ଟରିଂ କରିବା ଟିକେ ଅସୁବିଧା ହେବ। କିନ୍ତୁ ଏଜ୍ ଏ ସେଣ୍ଟେନ୍ସ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଇଂଲିଶରେ ହଉ କିମ୍ବା ହିନ୍ଦୀରେ ହଉ, ଫିଲ୍ଟରିଂ ହେଉଛି। କିଛି କଣ୍ଟେଣ୍ଟ ଯଦି ଆପଣ କିଛି କମେଣ୍ଟ କେହି ବା ଦେଉଛନ୍ତି, ତାକୁ ସେମାନେ ହେଉଛି ଅଲରେଡ଼ି ହାଇଡ୍ କରିଦେଉଛନ୍ତି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେଉଁ ଅଛନ୍ତି ହାଇଡ୍ କରିଦେଉଛନ୍ତି। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରପରଲି ସେଇ ପ୍ରକାର ହେଉଛି କିଛି ଲ ଆଣିପାରିବେ ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ, ସମୟକ୍ରମେ ଏଇଟା ହେଉଛି ହେଇଯିବ। କାହିଁକିନା ଆଜିକା ଡେଟ୍ରେ ଟେକ୍ନିକାଲି ଇମ୍ପ୍ଲିମେଣ୍ଟ କରିବା ଏତେ କିଛି କଷ୍ଟ ନୁହଁ। ଯେମିତି କହିଲି ଲାଙ୍ଗୁଏଜ ୱାର୍ଡ଼ ବା ହେଉଛି ଗୋଟେ ଷ୍ଟେଟ୍ର ଗୋଟେ ୱାର୍ଡ଼ ଥିବ, ସେଟା ଆଉ ଗୋଟେ ଷ୍ଟେଟ୍ର ଗୋଟେ ୱାର୍ଡ଼କୁ ହେଉଛି କନଫ୍ୟୁଜନ୍ କରୁଥିବ। ଇଏ କନଫ୍ୟୁଜନ୍ ଟିକେ କ୍ରିଏଟ୍ କରିବ ହେଉଛି।
Area wise ଆପଣ ହେଇପାରେ,
ଏରିଆ ୱାଇଜ୍ କରିବ, କାହିଁକିନା ଏଟା କେହି ବସି ମାନୁଆଲି କରିବେନି।
କରିବେନି, ଇଏ ଗୋଟେ model ଭିତରେ
ତାକୁ ଗୋଟେ ହେଉଛି ଆଜିକା ଡେଟ୍ରେ ହବ ମାନେ ଏଆଇ ମଡେଲ ସେଟା ପଡ଼ିବ, ଅସୁବିଧା କରିବ। ହେଲେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ ନେଇ ଆସିପାରିବେ। ସମାଜରେ ଯେଉଁ ପ୍ରକାର ଏଇଟା ଅସୁବିଧା ଦେଖାଯାଉଛି, ଏଇଟା ସଭ୍ୟ ସମାଜରେ ସମସ୍ତଙ୍କୁ ଖରାପ ଲାଗୁଛି, ନିଶ୍ଚିତ ଗୋଟେ ଭଲ ଜିନିଷ ହବ ଆଉ ଇମ୍ପ୍ଲିମେଣ୍ଟ ହେଇପାରିବ।
ମୁଁ ତ ଶ୍ରୁତକୀର୍ତ୍ତି ମ୍ୟାଡ଼ାମଙ୍କ ପାଖକୁ ଆସିବି। ବର୍ତ୍ତମାନ ଗୋଟେ ବ୍ରେକ୍ର ସମୟ ହେଉଛି, ଆମେ ବ୍ରେକ୍ ନେଇଯିବା, କିନ୍ତୁ ତାପରେ ଆମେ ଆଲୋଚନା କରିବା ଯେ ସମସ୍ୟା ରହିଲା କୋଉଠି ଏବଂ ଯେଉଁମାନେ ଏଇ କଣ୍ଟେଣ୍ଟ ରେଡି କରୁଛନ୍ତି ବା ଯେଉଁମାନେ କହୁଛନ୍ତି, ଯେଉଁମାନଙ୍କୁ ଆମେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ବୋଲି କହୁଛନ୍ତି ବା ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ଇଏ କେବଳ ଲାଇକ୍ ସେୟାର ପାଇବା ପାଇଁ କରୁଛନ୍ତି ନା ଇଏ ଗୋଟେ ଅଲଗା ପ୍ରକାର ମାନସିକତାକୁ ଦର୍ଶାଉଛି ଏବଂ ୟାର ଇମ୍ପାକ୍ଟ ଛୋଟ ଛୋଟ ପିଲାଙ୍କ ଉପରେ ବି ପଡ଼ୁଛି। ମୁଁ ଶ୍ରୁତକୀର୍ତ୍ତି ମ୍ୟାଡ଼ାମଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମ୍ୟାଡ଼ାମ, ଆମେ ଭଲ ଭାବରେ ଜାଣିଛନ୍ତି କି ବର୍ତ୍ତମାନ କେମିତି ଗୋଟେ ଆଲାର୍ମିଂ କଣ୍ଡିସନ୍ସରେ ଆମେ ରହିଛନ୍ତି। ଏବେ କେବଳ ଆମେମାନେ ନୁହନ୍ତି ବା ବୟସ୍କ ଲୋକଙ୍କ କଥା ବି କୁହନ୍ତୁ, ଆପଣ ଛୋଟ ପିଲାଙ୍କ କଥା ବି କୁହନ୍ତୁ, ମୋବାଇଲ ସମସ୍ତଙ୍କ ହାତରେ। ରେଗୁଲାରଲି ପିଲାମାନେ ମୋବାଇଲରେ କିଛି ନା କିଛି ଭିଡ଼ିଓଜ ଦେଖୁଛନ୍ତି ଏବଂ ଆପଣ ଯେମିତି ଆମେ ଯେମିତିକି ଆଲୋଚନା ବି କରୁଛେ, ଇଏ କେବଳ କହିବା, କିଏ କହିଲା ମୁଁ ଶୁଣିଦେଲି ସେ କଥା ନୁହେଁ, କିଛି ଭିଡ଼ିଓଜ ବି ରହୁଛି ସେଥିରେ ଏବଂ କିଛି ଦ୍ୱିଅର୍ଥବୋଧକ କଥା ବି ରହୁଛି। ଏମିତି ବହୁତ ସାରା କଣ୍ଟେଣ୍ଟ ଅଛି ଯାହାକି ଆପତ୍ତିଜନକ, ଯାହାକି ଅନ୍ତତଃ ପିଲାମାନଙ୍କ ପାଖକୁ ଯିବା କଥା ନୁହେଁ। ଆମେ କୌଣସି ରେଷ୍ଟ୍ରିକ୍ସନ୍ ମାନିବା ପାଇଁ ରାଜି ନୁହନ୍ତି ନା କୌଣସି ରେଷ୍ଟ୍ରିକ୍ସନ୍ ତିଆରି ହିଁ ହେଇନି ସୋସିଆଲ ମିଡ଼ିଆ ପାଇଁ। ମ୍ୟାଡ଼ାମ୍।
ଦେଖନ୍ତୁ, ଯୋଉ ଶବ୍ଦ ଗୁଡାକ ସେମାନେ ବ୍ୟବହାର କରୁଛନ୍ତି ସେଟା ଅଶ୍ଳୀଳ, ଦ୍ୱିଅର୍ଥବୋଧକ ଏବଂ ସେଇ ସମୟ ତକ ସେମାନେ ଯୋଉଟା ତାଙ୍କର ମାଇଣ୍ଡକୁ ସେଟା ଷ୍ଟ୍ରାଇକ୍ କରେ, ଯାହାହେଲେ ବି ଛୋଟ ପିଲା ହୁଅନ୍ତୁ କିମ୍ବା ବୟସ୍କ ଲୋକ ହୁଅନ୍ତୁ, ସେମାନେ ଟିକେ ସମୟ ପାଇଁ ବି ତାଙ୍କ ମାଇଣ୍ଡଟା ଟିକେ କଳୁଷିତ ହବ, ଟିକେ ବିକୃତି ଗୋଟେ ତାଙ୍କ ମୁଣ୍ଡରେ ପଶିବ, ଯୋଉଟା କି ସେମାନେ ଘରେ ଶୁଣୁନାହାନ୍ତି, ବିଦ୍ୟାଳୟରେ ବ୍ୟବହାର କରିବା ପାଇଁ ତାଙ୍କୁ ମନା କରାଯାଉଛି, ସେଟା ସହଜରେ ଗୋଟେ ମୋବାଇଲର ଭିଡିଓ ମାଧ୍ୟମରେ ଯେ ତାଙ୍କ ଭିତରକୁ ପ୍ରବେଶ କଲା, ସେମାନେ ଉପରେ ଉପରେ ମନା କରିଦେଇ ପାରନ୍ତି, କିନ୍ତୁ ଭିତରେ ଭିତରେ ସେଟା ତାଙ୍କ ମାଇଣ୍ଡ ଭିତରେ ରହୁଛି।
ସର୍ଚ୍ଚ ବି କରନ୍ତି, ବହୁତ ପିଲା ଖୋଜନ୍ତି ଯେ ତାର ଅର୍ଥ କଣ। ହଁ ଆଜ୍ଞା।
ଆଜ୍ଞା, ଏଇ ଶବ୍ଦ ଗୁଡାକ ଏଇ ଜାଗାରେ ବ୍ୟବହାର କରାଯାଉଛି। ରିପିଟେଡଲି ଯଦି ଜଣେ, ଯେମିତି କହନ୍ତି ତିନି ତୁଣ୍ଡରେ ଛେଳି କୁକୁର, ରିପିଟେଡଲି ଯଦି ଜଣେ ଶୁଣିଲା ଯେ ଏଇ ବିଷୟରେ ଏଇ ଶବ୍ଦଟା ବ୍ୟବହାର କରାଯାଉଛି, ତ ଅନାୟାସରେ ସେ ନ ଚାହୁଁଥିଲେ ବି କୋଉଠି ବାହାରେ କିମ୍ବା ଘରେ ବ୍ୟବହାର କଲା ବେଳକୁ ତା ପାଟିରୁ ସେ ସ୍ୱତଃ ବାହାରି ଯାଉଛି, ତା ଉପରେ ତାର କଣ୍ଟ୍ରୋଲ ରହୁନି, କାହିଁକି ନା ସେ ଜାଣିଗଲାଣି ଯେ ଏଇଟାକୁ ଏଇ ଜାଗାରେ ବ୍ୟବହାର କରାଯାଏ, ଯୋଉଟା କି ଆମେ ଘରେ ରେଷ୍ଟ୍ରିକ୍ସନରେ ରଖିଛୁ। ବିଦ୍ୟାଳୟରେ ବି ଟିଚର ମାନେ ସମ୍ବେଦନଶୀଳ ଅଛନ୍ତି, ଦାୟିତ୍ୱବାନ ଅଛନ୍ତି, ପିଲା ଏଗୁଡାକ ନ ଶିଖନ୍ତୁ। ଆଉ ଗୋଟେ କଥା, ଯୋଉ ଏଇନା କିଛି ସମୟ ପୂର୍ବରୁ ଆମେ କଥା ହଉଥିଲେ ଯେ ଗାଳି ଗୁଡାକ ଯୋଉଟା ଅଛନ୍ତି ଅଞ୍ଚଳ ଅନୁସାରେ ଅଲଗା ଅଲଗା ଥାଏ, ଠିକ ଅଛି, କିନ୍ତୁ କିଛିଟା ଯୋଉ ଗାଳି ଆପଣ ଦେଖିବେ ଟିକେ ଟିକେ ଏପଟ ସେପଟ ହେଲେ ବି ଏମିତି କିଛିଟା ଗାଳି ଅଛି ଯୋଉଟା କି ତାର ଅର୍ଥ ଆଉ ମାନେ ତାର ଇଏ ଯୋଉ ତାର ପ୍ରତିକ୍ରିୟାଟା ସବୁବେଳେ ସମାନ ଥାଏ। ସେଟା ଛୋଟ ପିଲାଟେ ଶୁଣୁ କିମ୍ବା ବଡ ଲୋକ ଶୁଣୁ, ସେଟା ଜାଣି ଦଉଛି ଯେ ସେଟା ଗାଳିଟେ ହିଁ।
କେବଳ ସୋସିଆଲ ମିଡିଆ ମ୍ୟାଡାମ ଟିକେ ବି ଆଡ୍ କରିବା, କେବଳ ସୋସିଆଲ ମିଡିଆର କଥା ନୁହେଁ ବା ଫୋନ ଟ୍ୟାବ ଏସବୁ ଗ୍ୟାଜେଟ୍ସର କଥା ନୁହେଁ, ପବ୍ଲିକ ପ୍ଲେସେସରେ ବି ଆପଣ କହିପାରିବେ ନାହିଁ ବୋଲି ଯାହା ମନ୍ତ୍ରୀ କହୁଛନ୍ତି। ପବ୍ଲିକ ପ୍ଲେସେସରେ ବି ଆମେ ଦେଖିଛନ୍ତି ବହୁତ ଜାଗାରେ ଜାଣି ଶୁଣିକିରି ଲୋକମାନେ କହିଥାନ୍ତି ସ୍ଲାଙ୍ଗ। ଆଜ୍ଞା,
ସେଇଟା ପରେ ଯେତେବେଳେ ଜଣେ ଖରାପ ଶବ୍ଦ ବ୍ୟବହାର କରୁଛି କିମ୍ବା ଦ୍ୱିଅର୍ଥ ବୋଧକ ଶବ୍ଦ ବ୍ୟବହାର କରୁଛି, ସେ ତାକୁ ଅସମ୍ମାନ କରିବା ପାଇଁ ବ୍ୟବହାର କରୁଛି କିମ୍ବା ତାକୁ କ୍ଷତି ପହଞ୍ଚେଇବା ପାଇଁ। ଶୁଣନ୍ତୁ, ଯିଏ ଦୋଷ କରିଛି, ଯିଏ କହୁଛି, ଯାହା ପାଟିରୁ ଶବ୍ଦ ବାହାରୁଛି ତାର କିଛି ଦୋଷ ହଉନି, କିନ୍ତୁ ଯିଏ ତାକୁ ଶୁଣୁଛି ତାକୁ ନିଜକୁ ଅସମ୍ମାନ ବୋଧ ଫିଲ୍ ହଉଛି। ତ ଭାବନ୍ତୁ ଏଠି ଗୋଟେ କେମିତି ପ୍ରକାର, ମାନେ ନିଜ ଯିଏ କିଛି କରୁନି ସେ ନିର୍ଦ୍ଦୋଷ ଲୋକ ଦୋଷୀ ହିସାବରେ ଲୋକଙ୍କ ସାମ୍ନାରେ ଗଣା ହଉଛି। ଆଉ ଏବେ ଯୋଉ ଇନଫ୍ଲୁଏନ୍ସର ଯୋଉ କହୁଛନ୍ତି, ମୁଁ ତ ତାଙ୍କୁ ଜମାରୁ ଇନଫ୍ଲୁଏନ୍ସର କହିବିନି, ସେମାନେ ଗୋଟେ ଗୋଟେ ବିକୃତ ମାନସିକଧାରୀ ଲୋକ, ଯିଏକି କୌଣସି ମହିଳା କିମ୍ବା ପୁରୁଷଙ୍କୁ ଗୋଟେ
କିଛି ଗୋଟେ ଇନସିଡେଣ୍ଟ ହେଇଗଲା, ତାପରେ ଆଉ କେହି ନ୍ୟାୟ କରିବା ଆଗରୁ ସେମାନେ ବାହାରି ପଡନ୍ତି କଣ ଆମେ ରୋଷ୍ଟ କରିଲୁ ଏବଂ ଆମେ କିଛି ବି କହିଦେବୁ ତାଙ୍କ ନାଁରେ।
ସେମାନେ ଗୋଟେ ରୋଷ୍ଟ।
ବିଲକୁଲ, ଇଏ ଶବ୍ଦର ଖେଳ ଭିତରେ ମ୍ୟାଡାମ, କିନ୍ତୁ ଏକଥାକୁ କେହି ଆମେ ଅସ୍ୱୀକାର କରିପାରିବା ନାହିଁ। ଏ ଶବ୍ଦର ଖେଳ ହୁଏତ ଟିକେ ଇଂଲିଶରେ କିଛିଟା ୱାର୍ଡସକୁ ନେଇକି ଏମାନେ ଖେଳିଥାଇ ପାରନ୍ତି, କିନ୍ତୁ ୟା ଭିତରେ ସେମାନେ ତାଙ୍କର କୁତ୍ସିତ ମାନସିକତାକୁ ପ୍ରଦର୍ଶନ କରିଥାନ୍ତି। ଆଜ୍ଞା ମୋନାଲିସା ମ୍ୟାଡାମ,
ଓଡ଼ିଆ ହଉ ହିନ୍ଦୀ ହଉ, ସବୁ ଶବ୍ଦର ଗାଳିଟା ସମସ୍ତେ ବୁଝନ୍ତି।
ଗାଳି ତ
ୟା ଉପରେ ରୋକ ଲାଗିବା ନିହାତି ଜରୁରୀ,
ଖାସ କରିକି ଯେତେବେଳେ ଆମ ପାଖରେ ଆମର ପରବର୍ତ୍ତୀ ପିଢ଼ି ବା ପିଲାମାନେ, ୟଙ୍ଗ ପିଲାମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଜଣଙ୍କ ପାଖରୁ ଯଦି ଦୁଇ ଜଣଙ୍କୁ, ଦୁଇ ଜଣଙ୍କ ପାଖରୁ ଚାରି ଜଣଙ୍କୁ ଯାଉଛି, ତାହେଲେ ସେଟା ସେମାନଙ୍କ ପାଇଁ ଆଉ ଅପଶବ୍ଦ ହେଇକି ରହିବ ନାହିଁ, ସେମାନେ ତାକୁ ଆକ୍ସେପ୍ଟ କରିନେବେ ଏବଂ ବିଭିନ୍ନ ଯୋଉ ଜାଗାରେ ବ୍ୟବହାର କରିବା କଥା ନୁହେଁ ସେଠି ବି ବ୍ୟବହାର କରିବେ। ମୋନାଲିସା ମ୍ୟାଡାମ, ଇଏ କେବଳ ସୋସିଆଲ ମିଡ଼ିଆର ବି କଥା ନୁହେଁ, ଆପଣ ପବ୍ଲିକ ପ୍ଲେସେସରେ ବି ଆଉ ଏପରି ବ୍ୟବହାର ଯଦି କରୁଛନ୍ତି ତାହେଲେ କରିପାରିବେ ନାହିଁ। ଆମକୁ ତ ଆଇନକୁ ଆସିବା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ କି କ୍ଲଜ୍ ସେଥିରେ କ'ଣ କ'ଣ ସବୁ ରହୁଛି, କିନ୍ତୁ ୟାର ବି ଆବଶ୍ୟକତା ରହିଛି। ଆଗରୁ ନଥିଲା, ଆମେ ବିଗାଡ଼ି ସାରିଛନ୍ତି, ଆମେ ପିଲାଙ୍କୁ ଭେଟି ଦେଇ ଦେଇଛନ୍ତି ଏଭଳି ଗୋଟେ ସାମାଜିକ ସ୍ଥିତି।
ନା ମୌସୁମୀ, ଆପଣ ଦେଖନ୍ତୁ, ପ୍ରଥମେ ଥିଲା, ଆପଣ ଯଦି 352 ସେକ୍ସନ ପଢ଼ିବେ, ଇନସଲ୍ଟିଂ କାହାକୁ କଲେ 352 BNS ଲାଗିଯିବ। 356 ହେଲା ଆପଣ ଡିଫାମେସନ୍, ଆପଣ ଡିଫାମେସନ୍ କେସ୍ ଫାଇଲ୍ କରିପାରିବେ। ଆପଣ ଯଦି 79 ପଢ଼ିବେ, ଆପଣଙ୍କର ମୋର ଗୋଟେ ଝିଅମାନଙ୍କର ମୋଡେଷ୍ଟି ଆଉଟ୍ ଅଫ୍, ମାନେ ମୋର ଇଚ୍ଛା ବିରୁଦ୍ଧରେ, ଉମେନ୍ର ଇଚ୍ଛା ବିରୁଦ୍ଧରେ ଆପଣ କିଛି କହିପାରିବେନି, ହେଲା। ତ ଏଯାକ ଥିଲା, କିନ୍ତୁ କଥା ଥିଲା କ'ଣ, ସ୍ପେସିଫିକାଲି ଆଉଟରେଜ୍ ଅଫ୍ ମୋଡେଷ୍ଟି ଯୋଉଟା ଥିଲା, ମୋ ଇଚ୍ଛା ବିରୁଦ୍ଧରେ, ଗୋଟେ ମହିଳାର ଇଚ୍ଛା ବିରୁଦ୍ଧରେ ଗୋଟେ ପୁରୁଷ କହିପାରିବନି, ସେଠି ସେକ୍ସନ ଆପଣ ଲାଗିଯିବ, 79 BNS ଲାଗିଯିବ। ତ ଏସବୁ ପ୍ରୋସିଜିଅର ଥିଲା ଆଗରୁ, ଆମେ କହିବାନି କି କୌଣସି ପ୍ରକାର ରେଷ୍ଟ୍ରିକ୍ସନ କେବେ ବି ନଥିଲା ଭାରତରେ, ଅଲରେଡି ଥିଲା। BNSରେ ପନିଶମେଣ୍ଟ 2 ବର୍ଷ ଥିଲା, 3 ବର୍ଷ ଥିଲା, 4 ବର୍ଷ ଥିଲା। କିନ୍ତୁ କଥା ହେଲା ଯୋଉ ଇମ୍ପ୍ଲିମେଣ୍ଟିଂ ପାର୍ଟ, କେତେ ଦିନ କେତେ ମହିଳାମାନେ ଅଛନ୍ତି କୁହନ୍ତୁ, ମୁଁ କହିଛି ନା ଆଉଟରେଜ୍ ଅଫ୍ ମୋଡେଷ୍ଟି ମୋର ଭାଇଲେସନ କରୁଛି ଗୋଟେ ପୁରୁଷଟେ, ସେ ମୋତେ କ୍ଷତ ବିକ୍ଷତ କରୁଛି ବାଇ ଦର ୱାର୍ଡସ୍, ସେ ମୋତେ ଇନସଲ୍ଟ କରୁଛି, ମୋର ଫେମ୍କୁ ଡିଫେମ୍ କରୁଛି, ମୋର ମାନେ ରେପୁଟେସନକୁ ସେ ଆଟାକ୍ କରୁଛି, ସେ ଜାଣିନି ମୁଁ କିଏ, ବଟ୍ ମୋ ବିରୁଦ୍ଧରେ କହି ଚାଲିଛି, ଏଠି ଗଲା ଗୋଟେ ଇଏ ସେମିତି ସେଇ ସବୁ ଲାଙ୍ଗୁଏଜ ଯେତେବେଳେ ଗୋଟେ ଷ୍ଟେଟ୍, ଦେଖନ୍ତୁ ସେଣ୍ଟର ଲ କରିଦେଇଛି ଗୋଟେ, ଫର୍ଷ୍ଟ ଗୋଟେ ଫ୍ରେମୱାର୍କ ଅଛି, ଯଦି ଷ୍ଟେଟ୍ ଯଦି ଏନଫୋର୍ସମେଣ୍ଟ କରିବେ, ମନେ ରଖନ୍ତୁ ମୁଁ ଯେତିକି ଭାବୁଛି, ଯଦି ସେତିକି ଦୃଢ଼ ଇଚ୍ଛା ଶକ୍ତି ଥିବ କି ଆମକୁ ଆମ ରାଜ୍ୟରେ, କାରଣ ଏଠି ଏଜୁକେଟେଡ୍ ଅନଏଜୁକେଟେଡ୍ କଥା ଛାଡ଼ି ଦିଅନ୍ତୁ, ଇଚ୍ ଆଣ୍ଡ ଏଭ୍ରି ପର୍ସନ, ମୁଁ କହିବି ହାଇଲି ଏଜୁକେଟେଡ୍ ଲୋକ ମଧ୍ୟ ଯେତେବେଳେ ତାଙ୍କ ରାଗ ପଳେଇ ଆସେ ଗୋଟେ ଲୋକକୁ ଗାଳି କରିବା, ଜଷ୍ଟ କ୍ୟାମେରା ଅନ୍ କରିଦେବେ, ସୋସିଆଲ ମିଡ଼ିଆରେ ସେ ଯାଉଥିଲା ରାତି 2ଟାରେ ଗୋଟେ ଝିଅ ସାଙ୍ଗେ ବୁଲୁଥିଲା, ସେ ଏଇଆ ସେଇଆ, କଣ୍ଟ୍ରୋଲ ନାହିଁ ତାଙ୍କ ପାଟିରେ।
ନାଇଁ ମ୍ୟାଡ଼ାମ, ମୁଁ ଏଠି ଆପଣ ଯେମିତି କହିଲେ କି ଆଇନ ଥିଲା, ଆଇନ ନଥିଲା ବୋଲି ନାହିଁ, କିନ୍ତୁ ମୁଁ ସାମାଜିକ ସ୍ଥିତି କଥାରେ ଆପଣଙ୍କୁ ପଚାରୁଥିଲି ଯେ ଆମେ ଆଗରୁ ଟିକେ ସଂଯତ ହଉଥିଲେ ଏବଂ ଆମେ ଜାଣୁଥିଲେ କି ପିଲା ଅଛନ୍ତି ବା ଆମେ ଏଠି କହିପାରି ଭାଷା ଭାଷା, ଶବ୍ଦ, ଅପଶବ୍ଦ ଆରମ୍ଭରୁ ଅଛି।
ନାଇଁ, ଆଗରେ ସେମାନେ ଆଡ୍ରେସ୍ କରିବା ପାଇଁ ଦେଖନ୍ତୁ, ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମ ହେଇଯାଇଛି, ଇଜିଲି ସେମାନେ ଗୋଟେ ଭିଡ଼ିଓ କରିକିନା ଆପଣଙ୍କୁ ଡିଫେମ୍ କରିଦେବେ, ଆପଣଙ୍କୁ ଇନସଲ୍ଟ କରିଦେବେ।
Easily.
ଆଉ ଏମିତି ୱାର୍ଡ ଲଗାଉଛନ୍ତି ଯୋଉ ୱାର୍ଡ ମୋର ମନେକର ମୋର ଗୋଟେ ପୁଅଟେ ଅଛି, କାହାର ଗୋଟେ ଝିଅଟେ ଅଛି, କାହାର ସ୍ୱାମୀ, କାହାର ସ୍ତ୍ରୀ, ସେମାନେ ଯେତେବେଳେ ପରିବାରରେ ଶୁଣୁଛନ୍ତି, ଆପଣ ଭାବନ୍ତୁ ଯୋଉ ଲୋକଟା କହିଲା କେତେ ଜଣଙ୍କୁ ସେ ଆଘାତ ଦେଲା ବାଇ ଦର ୱାର୍ଡସ୍। ତମର ଲାଙ୍ଗୁଏଜ, ତମେ ନିଜକୁ କୁହ କ'ଣ ଅଛ, ତମେ ଅନ୍ୟକୁ କେମିତି କହିପାରିବ, ଅନ୍ୟକୁ କେମିତି ଆଘାତ ଦେଇପାରିବ?
ଗୋଟେ ଲିମିଟ ରହିବା ଦରକାର।
ଆକ୍ଷେପ ୱାର୍ଡ।
ଆପଣଙ୍କୁ ସୋସିଆଲ ମିଡିଆ ଏଥିପାଇଁ ଦିଆଯାଇ ନାହିଁ ଯେ ଆପଣ ମନ ଇଚ୍ଛା କଥା କହିବେ।
ମନ ଇଚ୍ଛା କରିବେ। ଏଠିରେ କଣ୍ଟ୍ରୋଲ ଲାଗିବା ଦରକାର ଥିଲା, limitation.
ୟାର ଲିମିଟ।
Right of speech and expression already ଆମର କୁହାହେଇଛି, ତମେ ସମ୍ ଏକ୍ସଟେଣ୍ଟ କହିପାରିବେ।
ଏବଂ
ଆପଣ ପୁରା ଆପଣଙ୍କୁ ପୁରା ଯୋଉ କହନ୍ତି right of speech and expression ଆପଣଙ୍କୁ ଦିଆହେଇନି କମ୍ପ୍ଲିଟଲି।
ମ୍ୟାଡାମ, ସହଜ ହେଇଯାଇଛି।
ୟେସ୍, ରାଇଟ୍, ମୋବାଇଲ ଅନ୍ କରି କହିଦେବେ, ମାନେ ଏତେ ରଫ୍ ୱାର୍ଡ ଦେର୍ is.
ଆମେ ଫେସ୍ ଟୁ ଫେସ୍ କହିପାରିବା ନାହିଁ, କିନ୍ତୁ ଆମେ ମୋବାଇଲ ଅନ୍ କରିକି କହିପାରିବା। ସହଜ ହେଇଯାଇଛି ଆଜ୍ଞା।
ସାର୍ କହିଲେ ନା, ଫିଲ୍ଟରିଂ ନ କରିକି ସେମାନେ ଯାହା ପାଇଲେ। ଏଠିରେ ମୁଁ କହିବି ରେଷ୍ଟ୍ରିକ୍ସନ୍ ଲାଗିବା ଦରକାର ଥିଲା। ତମକୁ କେତେ ୱାର୍ଡସ୍ କହିବ ସେ ଭିତରେ ଆପଣଙ୍କୁ ବୁଝିବାକୁ ପଡ଼ିବ। ଅଦରୱାଇଜ ଆପଣ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଲଟାକୁ ଆଣିଲେ, ଯେମିତି କହିଲେ ଇମ୍ପ୍ଲିମେଣ୍ଟିଂ ପାର୍ଟଟା ଏନସିଓର କରିବା ଦରକାର ଅଛି। ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏନସିଓର କରିବେ କି ଯାହାଦ୍ୱାରା ଆମେ ସାଧାରଣ ନାଗରିକ, ଆପଣ ଭୁଲି ଯାଆନ୍ତୁ କିଏ, ଆଟଲିଷ୍ଟ ଆମେ ଜାଣିବୁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଟେକ୍ସନ୍ ଦେଲା, କୌଣସି ପ୍ରକାର ଆମ ଇନସଲ୍ଟ କିଏ ବର୍ତ୍ତମାନ କରିପାରିବେ ନାହିଁ, କିଏ ଆମକୁ ଡିସରେସ୍ପେକ୍ଟଫୁଲ୍ ୱାର୍ଡ ୟୁଜ୍ କରିବେ ନାହିଁ, ଅନପାର୍ଲାମେଣ୍ଟାରୀ ୱାର୍ଡ ୟୁଜ୍ କରିବେ। ଆଟଲିଷ୍ଟ ଆମେ ଜାଣିଲୁ, ଆମେ ତାଙ୍କ ନାଁରେ ଆକ୍ସନ୍ ନେଇପାରିବୁ।
ମ୍ୟାଡାମ, ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆଗରୁ ଡିଫେମେସନ କେସ୍ ହଉଥିଲା, ଆପଣ ମୋ ଏଗେନଷ୍ଟରେ କିଛି କହୁଛନ୍ତି, ନ ଶୁଣି ପାରିଲା ଭଳିଆ କହୁଛନ୍ତି, ଆପଣ ମୋ ଫେମ୍ ବିଗାଡୁଛନ୍ତି ବା ମତେ ଅପମାନିତ କରୁଛନ୍ତି, ତ ମୁଁ ଆପଣଙ୍କ ଏଗେନଷ୍ଟରେ ଗୋଟେ କେସ୍ କରିପାରିବି।
ୟା।
କିନ୍ତୁ ସୋସିଆଲ ମିଡ଼ିଆରେ ଆମେ ପ୍ରାୟତଃ ଦେଖୁଛନ୍ତି, ଯେଉଁମାନଙ୍କ ଏଗେନଷ୍ଟରେ କୁହାଯାଉଛି ବା ଯେଉଁମାନଙ୍କୁ ପାଇଁ ଅପଶବ୍ଦ ବା କିଛି ବି ତାଙ୍କ ପାଇଁ ଏଗେନଷ୍ଟରେ ବ୍ୟବହାର କରାଯାଉଛି, ସେମାନେ କିନ୍ତୁ ଆଇନର ଆଶ୍ରୟ ନେଉନାହାନ୍ତି, ନେଇପାରିବେନି ବୋଲି ନେଉନାହାନ୍ତି ନା ଆମେ ୟୁଜ୍ ଟୁ ହେଇଗଲେ?
ନାଇଁ, ନେଉ, there is a lengthy procedure by the judiciary. They know that ଆମେ କୋର୍ଟରେ ଯାଇକି ଗୋଟେ ଡିଫାମେସନ କେସ୍ ପାଇଁ ଡେଲି ଯିବାକୁ ପଡ଼ିବ, ଯୋଉ ପ୍ରୋସିଜିଅର ତମକୁ ରିଲିଫ ଦଉନି ନା, ଜଷ୍ଟିସ ବିଭାଗ ଡିଲେ ଦଉଛି ନା।
ଆଜ୍ଞା। ଆଚ୍ଛା, ତାର ଓକେ।
ତ ଏଇଟା କୋଉଠି ନା କୋଉଠି ଆମେ ଜାଣିଦେଇଛୁ, ଯିବୁ କୋର୍ଟକୁ, ପୋଲିସ ଷ୍ଟେସନ ଯିବୁ, ଗୋଟେ ସିଭିଲ ସୁଟ୍ କିମ୍ବା ଆମେ ଯଦି କ୍ରିମିନାଲ ସୁଟ୍ ଫାଇଲ୍ କରୁ, civil also delay, criminal delay, because ଆମର ସିଷ୍ଟମ ବର୍ତ୍ତମାନ ଏତେ ଆକ୍ଟିଭ ହେଇନି।
ହୁଁ।
That is we know.
ବିଲକୁଲ, ଏବଂ ସେଇଟା ହିଁ ଏମାନଙ୍କୁ ସୁହାଇ ଯାଉଛି ଯେ ଏମାନେ ତାମାନେ ଜଣେ ସହିଗଲା।
ତ ତାକୁ ଆମକୁ, ହଁ, ୟେସ୍, ସେମାନେ ପ୍ରୋଭୋକ୍ କରିବେ, ସେମାନେ ଆପଣଙ୍କୁ ଇନସଲ୍ଟ କରିବେ, ଡିସରେସ୍ପେକ୍ଟ, ବଟ୍ ଆମେ ସାଇଲେଣ୍ଟ ରହିକି ଶୁଣୁଛୁ, ଆମ ମନ ଆଘାତ ହେଉଛି।
ହଁ, ଠିକ।
ଏଟାକୁ କୋଉଠି ନା କୋଉଠି ମୁଁ ତ କହିବି by the state government, Odisha state government ବର୍ତ୍ତମାନ ଯୋଉ ଷ୍ଟେପ୍ ନେଇଛନ୍ତି, ଲ ମିନିଷ୍ଟରଙ୍କୁ ଏଗେନ୍ ମୁଁ thank you କହିବି, ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ, ବଟ୍ ଆମକୁ ଏନସିଓର କରିବା ଦରକାର ଅଛି।
ବିଲକୁଲ, ସ୍ୱାଗତ ଯୋଗ୍ୟ ପଦକ୍ଷେପଟେ। ବିଲକୁଲ। ବିନାୟକ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ, ଆପଣ ଯେମିତି କହିଲେ କି ଏଠି ପ୍ରୋଭାଇଡରଙ୍କ କଥା ଆସୁଛି, ଆପଣ କୋଉ ପ୍ଲାଟଫର୍ମ ୟୁଜ୍ କରୁଛନ୍ତି ତାଙ୍କ ପାଖରେ, କାହିଁକିନା ଲାଙ୍ଗୁଏଜର ବି ଗୋଟେ ଲିମିଟେସନ୍ସ ଅଛି। ସମସ୍ତେ ଆମେ ଗୋଟେ ବ୍ରଡର ପ୍ରସ୍ପେକ୍ଟ ଯଦି ଆମେ ଦେଖୁଛନ୍ତି, ଏଠି ଛୋଟ କମ୍ୟୁନିଟି ଇଏ ନୁହନ୍ତି, ତ ବହୁତ ସାରା ଲୋକ ୟୁଜ୍ କରିଲେ। ତେଣୁ ଏଠି ପ୍ରୋଭାଇଡରଙ୍କ ଉପରେ ବଡ଼ କଥା ହେଉଛି କି ଯେତେବେଳେ ଆପଣଙ୍କର ସିଧା ସାଧା କଥାରେ ଆପଣଙ୍କୁ ଲାଇକ୍ ଭ୍ୟୁଜ୍ ମିଳିବା ପାଇଁ ସବୁତକ କହିବା ପାଇଁ ଗଲେ ଇଟ୍ସ ମାନେ ଅର୍ଣ୍ଣିଂ ପ୍ରୋସେସ୍ ହେଇଯାଇଛି ଏବେ। ତ ଏଠି ଲୋକଙ୍କୁ ଆଉ ଟିକେ ଯେତେବେଳେ ତାଙ୍କ ଭିଡ଼ିଓ କି ବାରମ୍ବାର ଦେଖୁଛନ୍ତି ବା ଭାଇରାଲ ହେଇଯାଉଛି, ତାହେଲେ ତାଙ୍କୁ ପଇସା ମିଳୁଛି ସେଥିପାଇଁ। ତେଣୁ ସେଠି ତାଙ୍କୁ ଆହୁରି ସେମାନେ ଇଗ୍ନାଇଟ୍ ହେଉଛନ୍ତି ଯେ ଆଉ ଟିକେ କରିବା, ଆଉ ଟିକେ କରିବା। ତେଣୁ ଇଏ ଯେଉଁ ଭୋକଟା ଇଏ ସରୁନାହିଁ। ତେଣୁ ଏଠି କେବଳ ସେ ବ୍ୟକ୍ତି ଯିଏ ଭିଡ଼ିଓ ଅପଲୋଡ଼ କରିଲେ ବା ଶବ୍ଦ ଲେଖିଲେ ତାଙ୍କର ଏବଂ ଯେଉଁମାନେ ପ୍ରୋଭାଇଡର ଅଛନ୍ତି ସେମାନଙ୍କ ୟାଙ୍କର ତାଳମେଳ ଏବଂ ଜିମ୍ମେଦାରୀ, ଯେଉଁଟା ଆମେ କହୁଛୁ ରେସ୍ପନ୍ସିବିଲିଟି, କେମିତି ଆକୁ ଆମେ ମ୍ୟାନେଜ କରିପାରିବା ଆଗକୁ?
ଆକ୍ଚୁଆଲି ଆପଣ ଯେଉଁ କ୍ୱେଶ୍ଚନଟା ପଚାରିଲେ, ଏଥିରେ ମୁଖ୍ୟ ଯିଏ ରହିଲେ ହେଉଛନ୍ତି ପାର୍ଟି, ଆପଣ ତାଙ୍କୁ ଛାଡ଼ି ଦେଇଗଲେ। ଯିଏ କିଛି ଲୋକ ହେଉଛି ଖରାପ ଭାଷା କହୁଛନ୍ତି, ତାଙ୍କୁ ଯିଏ ଦେଖୁଛନ୍ତି ସେମାନେ ହେଲେ ମୁଖ୍ୟ ଦାୟୀ।
ଭିଉଅର୍ସ ମାନେ, ଓକେ।
ଆକ୍ଚୁଆଲି ଆପଣ ଯଦି ସୋସିଆଲ ମିଡ଼ିଆକୁ ଗୋଟେ ଆନାଲିସିସ୍ କରିବେ, ଯେକୌଣସି ଲୋକ ଜାଣିପାରିବ, ଆପଣ ଯେଉଁ ଟାଇପ୍ର କଣ୍ଟେଣ୍ଟରେ ବା ଭିଡ଼ିଓରେ, ସିଧା କହିବା ପାଇଁ ଗଲେ ଭିଡ଼ିଓରେ ଆପଣ ଦେଖିବେ, ସେ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦେଖେଇବ।
ହୁଁ।
ତ ଏଠି ଦର୍ଶକମାନଙ୍କୁ ଗୋଟେ ଜିନିଷ କହିବି, ଏ ପ୍ରକାର ଯେଉଁଗୁଡ଼ାକ ହେଉଛି ଭଲ ଲାଗୁନି ବା ଭଦ୍ର ସମାଜରେ ଗ୍ରହଣୀୟ କଣ୍ଟେଣ୍ଟ ନୁହଁ, ତାକୁ ଆପଣ ଫାର୍ଷ୍ଟ ଜିନିଷ ହେଲା ପୁରା ଦେଖିବେନି, ଆପଣ ସ୍କିପ୍ କରିଦିଅନ୍ତୁ।
ଠିକ। ହୁଁ।
ଆପଣ ସ୍କିପ୍ କରିବେ, ସିଏ ଆପଣଙ୍କୁ ଦେଖେଇବନି। ସେକେଣ୍ଡ କଥା ହେଲା, ଖୁସି ବାସିରେ ବି ଆରେ ଦେଖ, ଅମୁକ କହୁଛି କଣ୍ଟେଣ୍ଟ କ୍ରିଏଟର ଏଇଆ କହିଛି, ଆରେ ଥଟ୍ଟା ମଜାରେ ବି ଅନ୍ୟକୁ ପଠାନ୍ତୁ ନାହିଁ। ଆପଣ ଥଟ୍ଟା ମଜାରେ ପଠାଉଛନ୍ତି ମାନେ ଦୁଇଟା କାମ କରୁଛନ୍ତି, ସେ ଯେଉଁ ଖରାପ କଣ୍ଟେଣ୍ଟଟାକୁ ସ୍ପ୍ରେଡ୍ ହେବାରେ ସାହାଯ୍ୟ କରୁଛନ୍ତି ଏବଂ ଆପଣ ଯେମିତି କହିଲେ ତାଙ୍କ ଆର୍ନିଂ ଆସିବାରେ ସାହାଯ୍ୟ କରୁଛନ୍ତି। ଯେତେବେଳେ ଗୋଟେ କଣ୍ଟେଣ୍ଟ କ୍ରିଏଟର ଦେଖୁଛି ଯେ ମୁଁ ଏଇ କଣ୍ଟେଣ୍ଟ କରିକି ମୋର ହେଉଛି ପଇସା ଆସିଯାଉଛି, ସେଥିରେ ସେ ବେଶୀ ଆଗ୍ରହୀ ହେବ। ତେଣୁ ସବୁବେଳେ ଫାଷ୍ଟ କଥା ହେଲା, ଏ ପ୍ରକାର ଭିଡ଼ିଓକୁ ସ୍ପ୍ରେଡ୍ କରିବେ ନାହିଁ। ଯଦି ରିପୋର୍ଟ କରିବା କଣ୍ଡିସନ୍ ଥିବ, ସବୁ ପ୍ଲାଟଫର୍ମର ରିପୋର୍ଟ କଣ୍ଡିସନ୍ ଅଛି, ତାକୁ ଯାଇକି ରିପୋର୍ଟ କରିବେ ଯେ ଏମାନେ ହେଉଛି ଖରାପ ଭାଷା କହିଛନ୍ତି କି ଯାହା ହେଟଫୁଲ୍ ସ୍ପିଚ୍ ଅଛି, ଯାହା ଅଛି ତାକୁ ରିପୋର୍ଟ କରିବେ। ସେକେଣ୍ଡ କଥା ହେଲା, ୟୁଜର ଆଉ ଗୋଟେ ଭୁଲ କରିଥାନ୍ତି, ଧରନ୍ତୁ ଗୋଟେ ଭିଡ଼ିଓରେ ସିଏ କିଛି ଗୋଟେ ଖରାପ ଭାଷା କହିଛନ୍ତି କି ଖରାପ ଭାଷାରେ କିଛି ପୋଷ୍ଟ କରିଛନ୍ତି। ଏମାନେ କ'ଣ କରିଥାନ୍ତି, ତାକୁ ଗାଳି ଦେବା ପାଇଁ ଯାଇକି, ଗାଳିଟା ଖରାପ ଭାଷା ନଥାଇପାରେ, କିନ୍ତୁ ଗୋଟେ ନର୍ମାଲ ଯେମିତି ଗାଳି ଦେବା ପାଇଁ, ତୁ ଏମିତି କଲୁ, ସେମିତି କଲୁ, ଗୋଟେ ହେଉଛି କମେଣ୍ଟ ଲେଖି ଦେଇଥାନ୍ତି। ଆପଣ ଏଇଟା ଗୋଟେ ସାଧାରଣ ଅଭ୍ୟାସ କ'ଣ କି ଆପଣ ଗୋଟେ ଭୁଲ କଲେ ବା ମୁଁ ଭୁଲ କଲି, ଆପଣ ଗୋଟେ ଡରେଇବା ପାଇଁ ଜୋରରେ କହିଥାନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ସେ ରୁଲ୍ କାମ କରେ ନାହିଁ। ଜଣେ କିଛି ଗୋଟେ ଲେଖିଛି, ଆପଣ ତାକୁ ଇଣ୍ଟରାକ୍ସନ୍ ତଳେ କଲେ ମାନେ ତା ଅର୍ଥ ତାକୁ ଆଗକୁ ବଢ଼ିବାର, ତା ଫ୍ଲୋ ଆଗକୁ ଯିବାର ଆପଣ ସାହାଯ୍ୟ କଲେ। ତେଣୁ ଯଦି କିଛି ସେ ଖରାପ ଲେଖିଛି, ସିମ୍ପଲ ରୁଲ୍ ହେଲା ତାକୁ ସ୍କିପ୍ କରିଯାଆନ୍ତୁ। ସ୍କିପ୍ କରି ମାନେ ସ୍କିପ୍ ବଟନ୍ ଥିବ ୟୁଟ୍ୟୁବ୍ ଭଳିଆ, ଆପଣ ଦବେଇ ଦେବେ ତାକୁ, ଜଷ୍ଟ ଗଡ଼େଇ ଦିଅନ୍ତୁ, ଆଗକୁ ଦେଖନ୍ତୁ ନାହିଁ, କିଛି କମେଣ୍ଟ ଲେଖନ୍ତୁନି, କିଛି କରନ୍ତୁନି।
ତ ସେଇ ଟାଇପ୍ର ବି କଣ୍ଟେଣ୍ଟ ଆପଣଙ୍କୁ ଆସିବନି।
ଆପଣ କିଛି ବି ଲେଖୁଛନ୍ତି, ତା ଅର୍ଥ ତାକୁ ଆପଣ ଗ୍ରୋ ହେବାରେ ସାହାଯ୍ୟ କରୁଛନ୍ତି। ରୁଲ୍ ତ ଆସିବ, ଇମ୍ପ୍ଲିମେଣ୍ଟ ହେବ, ସେଟା ଅଲଗା ଜିନିଷ। କିନ୍ତୁ ୟୁଜର ଯେତିକି ଏତିକି ବି କରିବେ, ସେମାନଙ୍କୁ ସେ କଣ୍ଟେଣ୍ଟ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖେଇବ ନାହିଁ ବା ସେଇଭଳିଆ କଣ୍ଟେଣ୍ଟ ଦେଖେଇବ ନାହିଁ ଏବଂ ଆଗକୁ ଅନ୍ୟ ପାଖରେ ପହଞ୍ଚିବା ପାଇଁ ଆମେ ତାକୁ ସାହାଯ୍ୟ କରିପାରିବା ନାହିଁ।
ବିଲକୁଲ, ତାମାନେ ସଚେତନତାର ଅଭାବ ଆମ ପାଖରେ ଅଛି।
ଗୋଟେ ନିହାତି ଦରକାର।
ଆମେ ଦେଖୁଛେ, ସେ କହିଲା ବେଳେ ଇଏ ଉଭୟ ପଟରୁ କାମ କରିବ। ଆପଣ ଦେଖୁଛନ୍ତି ବୋଲି ସେଇ ଜିନିଷ ଆପଣଙ୍କୁ ପ୍ରୋଭାଇଡ କରାଯାଉଛି।
ମୌସୁମୀ, ଗୋଟେ ଖାଲି ଆପଣ ଉଭୟ ପଟ ଯୋଉ କହିଲେ, ଅପଶବ୍ଦଟା ଏଇଟା ନେତାମାନଙ୍କ ପାଇଁ ମଧ୍ୟ ଲାଗୁ ହବ।
ଆଜ୍ଞା, ସେଟା ବି କହିଛନ୍ତି ମନ୍ତ୍ରୀ ସେ କଥା।
I have seen so many. ହଁ, ସମସ୍ତଙ୍କ ପାଇଁ ଯଦି ସମସ୍ତେ ଠିକ ରହିବେ, ମନେ ରଖନ୍ତୁ, then it is yes,
ସେ ତ ସମସ୍ତଙ୍କ ପାଇଁ କହିଛନ୍ତି।
ନାଇଁ, ୟୁନିଭର୍ସାଲ ହେଇଗଲାଣି, କମନ ପିପୁଲଠୁ ନେଇକି ସେଲିବ୍ରିଟି।
ଯଦି ଆମେ ନେତା ମନ୍ତ୍ରୀ ମାନେ ଯଦି ଅପଶବ୍ଦ ବ୍ୟବହାର କରିବେ, common people to celebrity, each and everyone ଯଦି ରହିବେ ଗୋଟେ
ହଁ, ଇଏ ସମସ୍ତ ରାଜ୍ୟବାସୀଙ୍କ ପାଇଁ ହବ, ଇନକ୍ଲୁଡିଂ ଆମର ନେତା।
ଷ୍ଟ୍ରିକ୍ଟ ଆକ୍ସନ।
ଆଜ୍ଞା, ବିଲକୁଲ।
ୟେସ୍।
ତେଣୁ ଆମେ ଆଶା କରିବା, ଯେଉଁଭଳି ଭାବରେ ମନ୍ତ୍ରୀ ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ବିଷୟରେ କହିଛନ୍ତି ବା ଏଇ ଯଦି ଆଇନ ଆସୁଛି, ୟାକୁ ଲାଗୁ କରାଯାଉ, ଠିକ୍ ଭାବରେ କରାଯାଉ, କାହିଁକିନା ସମାଜକୁ ବଞ୍ଚେଇବାର ଦାୟିତ୍ୱ କେବଳ ନେତା ମନ୍ତ୍ରୀଙ୍କର ନୁହେଁ, ଆମର ବି। ଏବଂ ଯେମିତିକି ବିନାୟକ ବାବୁ କହିଲେ, ପ୍ରଥମ ସଚେତନତା ଯଦି ଆମ ଭିତରେ ଆସିବ, ତାହେଲେ ଆମେ 50% କାମ ଆମର କରିଦେବା, ବାକି 50% ଆପଣ ଲକୁ ବା ଆଇନକୁ କରିବା ପାଇଁ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣମାନେ ଆସିଲେ, ଆମ ସହିତ ଆଲୋଚନା କଲେ। ଆମ ସହିତ ଶ୍ରୀଯୁକ୍ତ ବିନାୟକ ସାହୁ ରହିଥିଲେ, ସାଇବର ଏକ୍ସପର୍ଟ, ମ୍ୟାଡାମ ମୋନାଲିସା ଗନ୍ତାୟତ ରହିଥିଲେ, ସାମାଜିକ କର୍ମୀ ଆମ ସହିତ, ଏବଂ ମ୍ୟାଡାମ ଶ୍ରୁତକୀର୍ତ୍ତି ତ୍ରିପାଠୀ, ସ୍ତମ୍ଭକାର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।
ବିନୟ ଭାଇ, ଆମର
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।